ବିଶ୍ରା ରହମତ ନଗରରେ ମଦ ଦୋକାନକୁ ବନ୍ଦ ଅଥବା ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଧାରଣା ଓ ବିକ୍ଷୋଭ କଲେ ବାସିନ୍ଦା। ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ପ୍ରକାର ନାରାବାଜି କରିଥିଲେ ମହିଳା ଓ ଶିଶୁ। ମଦ ଦୋକାନୀ ମାଲିକ ପ୍ରତିଶ୍ରୁତି ଦେଇଥିଲେ 3 ମାସ ଭିତରେ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ। 6 ମାସ ବିତି ଯାଇଥିଲେ ମଧ୍ୟ ପାଳନ କରିନଥିଲେ ପ୍ରତିଶ୍ରୁତି। ମଦ ବିକ୍ରି କରି ମାଲେମାଲ ହେଉଛନ୍ତି ମଦ ବେପାରୀ। ମଦ ପିଇ ଅସାମାଜିକ ବ୍ୟକ୍ତିଙ୍କ ଅସଭ୍ୟ ଗାଳିଗୁଲଜରେ ଶିକାର ହେଉଛନ୍ତି ସେଠାକାର ମହିଳା ଓ ଛାତ୍ରଛାତ୍ରୀ। ଏଠି ପ୍ରଶ୍ନ ଉଠୁଛି, ବସତି ଅଞ୍ଚଳରେ ମଦ ଦୋକାନ ଖୋଲିବା ପାଇଁ କେମିତି ଅନୁମତି ଦିଆଗଲା? ଅତି ନିକଟରେ ଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବହୁ ସମୟରେ ମଦୁଆଙ୍କ ଅଶ୍ଳୀଳ ବ୍ୟବହାରରେ ଶିକାର ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ମଦ ଦୋକାନ ସମ୍ମୁଖରେ ଧାରଣା ବସିଥିଲେ ପିଲାଠୁ ବୃଦ୍ଧ।
ଭାଇ, ଆପଣଙ୍କ ପରିଚୟ?
ମୁଁ ତାରିଖ ଅଛି।
ଆଜି କ'ଣ ଆପଣଙ୍କୁ ଦିକ୍କତ ଅଛି ଭାଇ?
ଦିକ୍କତ ଏଇ ଅଛି, ଯେତେବେଳେ ସେ ଆରମ୍ଭ କଲେ ସେତେବେଳେ ଗାଁ ବାଲା ଲୋକ ପୁରା ଅବଜେକ୍ସନ୍ କରିଥିଲେ କି ଏଠି ଆପଣ ନାହିଁ କରି କରି ଅନ୍ୟ ଜାଗା ସିଫ୍ଟ କରନ୍ତୁ। ଗାଁ ବାଲାର ଡିମାଣ୍ଡ ନାହିଁ କି ଆପଣ ଏଇଟା ବନ୍ଦ କରନ୍ତୁ। ସରକାରଙ୍କ ରେଭିନ୍ୟୁ ମିଳୁଛି ମିଳୁ, କିନ୍ତୁ ସେଇଟା ଯେଉଁ ରେସିଡେନ୍ସ ପ୍ଲେସ୍ ଅଛି ପୁରା ଆବାଦୀ ଭିତରେ, ଗାଁ ବାଲା ଚାହୁଁଛନ୍ତି ଏଇଟା ଟିକେ ସାଇଡ଼୍ରେ ଯାଉ। ତ ସେତେବେଳେ ତାର ମାଲିକ ଆସିଥିଲା, ତାର ଷ୍ଟାଫ୍ ମାନେ ବି ଥିଲେ। ଥାନାରେ ବସିକରି କହିଲେ, ଠିକ୍ ଅଛି, ଆମକୁ 3 ମାସ ଟାଇମ୍ ଦିଅନ୍ତୁ, 3 ମାସ ଭିତରେ ମୁଁ ଜାଗା ଦେଖିକରି ସାଇଡ଼୍ କରିଦେବି। 4 ମାସରୁ ଅଧିକା ହେଇଗଲା, ତାଙ୍କର କିଛି ଇଣ୍ଟେନସନ୍ ନାହିଁ।
ଏବେ ସେମାନେ କ'ଣ କହୁଛି?
ଏବେ ତ ସେମାନେ କିଛି କହିନାହାନ୍ତି ନା, କେହି ଆସିନାହାନ୍ତି କଥା ହେବା ପାଇଁ। 4 ମାସ ଯଦି ହେଲା, ତାଙ୍କର କିଛି ଇଣ୍ଟେନସନ୍ ଦିଶୁନି କି ସେମାନେ କୁଆଡ଼େ ଯିବାକୁ ଚାହୁଁଛନ୍ତି। ସେଥିପାଇଁ ଗାଁ ବାଲା ଡିସାଇଡ଼୍ କଲେ, ଠିକ୍ ଅଛି, ଯଦି ସେମାନେ ନାଇଁ ଯାଉଛନ୍ତି, ତାଙ୍କ ଟାଇମ୍ ସରିଗଲା, ଆମେ ସେଠି ପ୍ରୋଟେଷ୍ଟ କରିବା, ତାକୁ ଏଠି ମଦ ବିକିବାକୁ ଦେବା ନାହିଁ।
ଏବେ ପ୍ରଶାସନ ଆପଣ କ'ଣ ଚାହୁଁଛନ୍ତି?
ପ୍ରଶାସନ ଆମେ ଚାହୁଁଛୁ ଏଠୁ ସିଫ୍ଟ କରିଯାଉ ଅନ୍ୟ ଜାଗା, ବିଶ୍ରାରେ ହଉ, କୋଉଠି ସୋପ ସିଫ୍ଟ ହେଇଯାଉ। ଆମେ ଚାହୁଁନି ଏଇଟା ବନ୍ଦ ହଉ। ଭଲ ଜାଗା ଦେଖିକି ସାଇଡ଼୍ରେ ଏଇଟା ସିଫ୍ଟ ହେଇଯାଉ।
ଘଟଣାସ୍ଥଳରେ ବିଶ୍ରା ପୋଲିସ, ରାଉରକେଲା ଅବକାରୀ ବିଭାଗର ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ଓ ଖୁବ୍ ଶୀଘ୍ର ସ୍ଥାନାନ୍ତରିତ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ହଟିଥିଲେ ବାସିନ୍ଦା।
परेशानी यही है कि हम लोग ये यहाँ से दुकान तक आने के लिए बहुत मुश्किल हो गया है। रोड में सब खड़े होते हैं, खड़ा होकर पी के बोतल में ऐसा गाली बकते हैं। मेरे छोटे छोटे बच्चे लोग आना मुनासिब नहीं समझ रहा है यहाँ पर। ऐसा हो गया, इतना तकलीफ हो गया, घर में रहने रह रहा शाम से सबको बच्ची लोग निकलने नहीं, स्कूल जाने में उन लोग बहुत डरती है कि सब पी के खड़ा रहता है, कैसे जाएंगे हम लोग को छोड़ना पड़ रहा है स्कूल तक ले परेशानी।
आप लोग क्या चाह रहे हैं?
हम लोग यही चाहते हैं कि ये जो दारू दुकान है यहाँ पे, ये बंद हो जाए। ये लोगों ने खुला था, उसी समय हम लोग प्रोटेस्ट किए थे। ये बोले कि हमको 3 महीना का टाइम चाहिए। अभी 6 महीना हो गया, लेकिन अभी तक बंद करने का नाम नहीं ले रहे। इसकी वजह से हम लोग को इतना परेशानी हो रहा है, इतना गाली गलौज हमेशा सुनने के लिए मिल रहा है। बच्चा लोगों नीचे नहीं उतर रहा है। यहाँ पे इतना भीड़ लग जाता है, इतना यहाँ पे सब दारूबाजी वाला लोगों का कुछ ये है, कब किसको क्या करेगा नहीं करेगा। हम लोग बच्चा लोग को नीचे नहीं भेजते। कोरोना के टाइम में बच्चे लोगों आ जाता था, नीचे खेलता था, लेकिन अभी इतना भीड़ हो जाता है, इतना रश हो जाता है यहाँ पे कि बच्चा लोगों हम लोग डर से नहीं भेजते।
ବିଶ୍ରାରୁ ଇକବାଲ ହୁସେନଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।